ଦେବବ୍ରତ, ଗୋଟେ ନାଟକୀୟ ଢଙ୍ଗରେ ଲୁଟ୍ କରିଛନ୍ତି ସାଧୁ ଜଣକ। କିନ୍ତୁ ବଡ଼ କଥା ଆସୁଛି ଯେ ସେମାନେ ଘରେ ରହିବା, ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହ ଶାନ୍ତି ପୂଜା କରିବା, ତା ସହିତ ଏତେ ବିଶ୍ୱାସର ସହିତ ଏମାନେ ତାଙ୍କୁ ଭରସା କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଘରେ ଚୁନା ଲଗେଇ ଏମାନେ ଫେରାର ହୋଇଯାଇଛନ୍ତି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ବିଶ୍ୱାସରେ ବିଷ ଦେବା ଘଟଣା ମାଲକାନଗିରି ଜିଲ୍ଲାରେ ନୂଆ ନୁହଁ ଅନ୍ତତଃ କୁହାଯାଇପାରେ। ପୂର୍ବରୁ ଆମେ ଅନେକ ଚିତ୍ର ଦେଖେଇଛେ କେମିତି ନନ୍ଦୀ ବଳଦ ନାଁରେ ଠକାମିର ଶିକାର ହୋଇଥିଲେ ଏଠାକାର ଅଧିବାସୀମାନେ। ଏମିତି ମଧ୍ୟ ଘଟଣା ଘଟିଛି, ସୁନା ଦୋକାନୀଙ୍କ ଘରେ କେମିତି କଳାକନା ବୁଲାଇଥିଲେ, ବଣ୍ଟି ବବଲି ଷ୍ଟାଇଲରେ ଚୋରି କରାଯାଇଥିଲା, ମିଠାରେ ନିଶା ଦ୍ରବ୍ୟ ଦେଇ ପୁରା ଯେଉଁ ସୁନା ଦୋକାନୀଙ୍କ ଘରୁ କେମିତି କଳାକନା ବୁଲାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ଆଉ ଏକ ବିଶ୍ୱାସରେ ବିଷ ଦେବା ପରି ଘଟଣା ମାଲକାନଗିରି ଜିଲ୍ଲାରୁ ହିଁ ସାମ୍ନାକୁ ଆସିଛି। ଶ୍ରୀଧର ପଟ୍ଟନାୟକଙ୍କ ଘରେ ଆମେ ରହିଛୁ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଆପଣ ଦେଖିପାରୁଥିବେ, ହେଉଛି ଶ୍ରୀଧର ପଟ୍ଟନାୟକଙ୍କ ଘର। କୁହାଯାଉଛି ଶ୍ରୀଧରଙ୍କର ଗ୍ରହ ଦୋଷ ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଥିଲା, ଯେହେତୁ ତାଙ୍କ ବାପା କିଛି ବର୍ଷ ତଳେ ଚାଲି ଯାଇଥିଲେ ଏବଂ କିଛି ଦିନ ପରେ ତାଙ୍କ ଭଉଣୀ ମଧ୍ୟ ଚାଲି ଯାଇଥିଲେ। ତେଣୁ ଶ୍ୱଶୁର ଘର ଲୋକେ ସେମାନେ ଗ୍ରହ ପୂଜା କରିବା ଲାଗି ସ୍ଥିର କରିଥିଲେ। ଆପଣ ଦେଖିପାରୁଥିବେ, ଏ ହେଉଛି ଶ୍ରୀଧରଙ୍କ ଘରର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ଗତ ସୋମବାର ଦିନ ରାତିରେ ଏଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀଧରଙ୍କର ଯେଉଁ ଶ୍ୱଶୁର ଏବଂ ଶାଶୁ, ସେମାନେ ପାରାଦୀପର ଜଣେ ସାଧକ ଦୁଇ ଜଣଙ୍କୁ ଡାକିଥିଲେ। ସେଇ ସାଧକ ଦୁଇ ଜଣ ସୋମବାର ଦିନ ପୂଜାର୍ଚ୍ଚନା କରିଥିଲେ। ଆପଣ ଦେଖିପାରୁଥିବେ, ଏ ହେଉଛି ତମାମ ଘରର ଚିତ୍ର ଏବଂ ଏ ହେଉଛି ସେଇ ବେଡରୁମ୍ର ଚିତ୍ର। ଯଦି ଆପଣଙ୍କୁ ଦେଖେଇବି ବେଡରୁମ୍ର, ଏଇ ବେଡରୁମ୍ ଭିତରେ ପ୍ରାୟ 5ରୁ 6 ଘଣ୍ଟା ଧରି ପୂଜାର୍ଚ୍ଚନା କରାଯାଇଥିଲା। ଆପଣ ଦେଖିପାରୁଥିବେ ଜ୍ୟୋତିପ୍ରକାଶ, ଏବଂ ପୁରା ବେଡରୁମ୍ଟିକୁ ବନ୍ଦ କରିଦିଆଯାଇଥିଲା। ଯାହା ଶ୍ରୀଧର କହୁଥିଲେ, 5ରୁ 6 ଘଣ୍ଟା ଧରି ଏଠାରେ ଧୂପ ଝୁଣା ଆଦି ଦେଇ ଧୁଆଁଳିଆ କରିଦିଆଯାଇଥିଲା। ପ୍ରାୟ 5-6 ଘଣ୍ଟା ଧରି ପୂଜା ଚାଲୁଥିଲା। ଠିକ୍ ସେହି ସମୟରେ ପୂଜା କରିବା ଆଳରେ ଏଇସବୁ ଆଲମିରା ଆପଣ ଦେଖୁଥିବେ, ଏଇ ଆଲମିରା ଭିତରେ ଥିବା ସୁନା ଗହଣା ଟଙ୍କା ସବୁ କେମିତି ସେଇ ଦୁଇ ସାଧକ ଲୁଟି ନେଇଥିଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଟଙ୍କା ସୁନା ସବୁ ଲୁଟିବା ପରେ ସେଇ ଶ୍ୱଶୁର ଏବଂ ଶାଶୁଙ୍କ ସହ ସେମାନେ ପୁଣି ଫେରି ଯାଉଥିଲେ। ଯେତେବେଳେ 2 ଦିନ କାଳ ପର୍ଯ୍ୟନ୍ତ ରୁମ୍ଟିକୁ ବନ୍ଦ ରଖିବା ପାଇଁ କୁହାଯାଇଥିଲା, ସେତେବେଳେ ଯେଉଁ ଶ୍ରୀଧର ଏବଂ ତାଙ୍କ ପତ୍ନୀ ସେମାନଙ୍କ ମନରେ ସନ୍ଦେହ ଉପୁଜିଥିଲା। ଯେତେବେଳେ ଶ୍ୱଶୁର ଶାଶୁ ଏବଂ ଦୁଇ ସାଧକ ଯେଉଁ ଦୁଇ ଜଣ ରହିଥିଲେ ସେମାନେ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ଘରଟିକୁ ଖୋଲିଥିଲେ ଏବଂ ଘର ଖୋଲି ଦେଖିଥିଲେ ଆଲମିରାରେ ଥିବା ସମସ୍ତ ଗହଣା ସବୁ ଲୁଟି ନିଆଯାଇଛି ଏବଂ ଟଙ୍କା ମଧ୍ୟ ଗାୟବ ହୋଇଯାଇଛି। ତୁରନ୍ତ କୌଶଳ କ୍ରମେ ତାଙ୍କର ଶ୍ୱଶୁରଙ୍କୁ ଖବର ଦେଇଥିଲେ ଶ୍ରୀଧର ଏବଂ ଦୁଇ ସାଧକଙ୍କୁ ନେଇକି ଆସିବା ପାଇଁ କହିଥିଲେ, ଯେହେତୁ ଆହୁରି କିଛି କାମ ବାକି ରହିଛି, ଏମିତି କିଛି କଥା କହି ସେ ଆସିଥିଲେ। ଏବଂ ପରେ ଯେତେବେଳେ ଆସିକି ଦେଖିଲେ ଯେ ଘରେ ସୁନା ଗହଣା ସବୁ ଚୋରି ହୋଇସାରିଛି, ପରବର୍ତ୍ତୀ ସମୟରେ ଲାଟ୍ରିନ୍ ଯେଉଁ ଟଏଲେଟ୍ ଭିତରୁ ସେ ସୁନା ଗୁଡ଼ିକୁ ସେ ଯେଉଁ ଦୁଇ ସାଧକ ଥିଲେ ସେମାନେ ଛାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁନା ଗହଣା ସବୁ ଟଏଲେଟ୍ ଭିତରୁ ଉଦ୍ଧାର ହୋଇଥିଲା। ଶ୍ରୀଧର ଅଛନ୍ତି, ତାଙ୍କ ସହ ସଂକ୍ଷେପରେ ଆଲୋଚନା କରିନେବା। ଜ୍ୟୋତିପ୍ରକାଶ, କେମିତି ଆପଣ ଜାଣିବାକୁ ପାଇଥିଲେ ଯେ ଆପଣଙ୍କର ସୁନା ଗହଣା ସବୁ ଗାୟବ ହୋଇସାରିଛି?
ଆମକୁ ସେ ମାନେ ଭୟରେ ପୁରା ଭୟଭୀତ କରି ସେମାନେ ପୂଜା ସାରିକି ଗଲେ। ଗଲା ପରେ ଆମକୁ ଟିକେ ବହୁତ ଇଏ ହେଲା। ସେ ରୁମ୍ ଭିତରକୁ ଗଲେ ଯିଏ ହେଲେ ବି ମରିଯିବ ବୋଲି କହିବାରୁ ଆମକୁ ଟିକେ ବହୁତ ଇଏ ହେଲା। ତାପରେ ଆମେ ଦେଖିଲୁ ନାଇଁ, ରୁମ୍ ଭିତରକୁ କ'ଣ ପାଇଁ ଯିବାକୁ ମନା କରୁଛନ୍ତି। ସେମିତି ମନରେ ସକ୍ ଆସିବାରୁ ଆମେ ରୁମ୍ ଖୋଲିକି ଗଲୁ। ସେମାନେ ପୂଜା ସାରିକି ପଳେଇଲେ। ଆମେ ରୁମ୍ ଭିତରକୁ ଗଲାବେଳକୁ ଆମ ଆଲମାରି ଭଙ୍ଗା ହେଇକି ଅଛି ଆଉ ଲୁଗାପଟା ସବୁ ଏପଟ ସେପଟ ହେଇକି ଅଛି। ଆଉ ହେଇକି ଥିବାରୁ ତାପରେ ଆମେ ଶ୍ୱଶୁରଙ୍କୁ ଫୋନ୍ କରିକି ଡକେଇଲୁ, ଏମିତି ଗୋଟେ ବାହାନାରେ ଡକେଇଲୁ, ଆଉ ଥରେ ଘରେ ଅସୁବିଧା ହେଉଛି, ଆସନ୍ତୁ ଆସନ୍ତୁ କହିବାରୁ ସେ ଆସିଲେ। ଆମେ
ଦୁଇ ସାଧକ ସନ୍ତୋଷ ସାହୁ ଏବଂ ମାନସ ସେନାପତି, ଜଣେ ଭିତରେ ଥିଲେ କିମ୍ବା ଦୁଇ ଜଣ ଭିତରେ ଥିଲେ, କ'ଣ ଥିଲା ସେଦିନର ପରିସ୍ଥିତି ପୁରା?
ସେମାନେ ଜଣେ ସନ୍ତୋଷ ସାହୁ ଯିଏ, ସିଏ ଭିତରେ ପୂଜା କରନ୍ତି, କବାଟ ବନ୍ଦ କରିକି ପୂଜା କରନ୍ତି। ଆଉ ଜଣେ ବାହାରେ ବସନ୍ତି, ସେ ତାଙ୍କୁ ତାଳି ମାରିକି ଡାକୁଥାନ୍ତି।
ନିଶ୍ଚିତ ଭାବରେ
ତାଳି ମାରିକି ସେ ଭିତରକୁ ଯିବେ, ପୁଣି କିଛି ସେକେଣ୍ଡରେ ସେ ବାହାରକୁ ପଳେଇ ଆସିବେ।
ନିଶ୍ଚିତ ଭାବରେ ଆପଣ
ନିଶ୍ଚିତ ଭାବରେ ବିଶ୍ୱାସରେ ବିଷ ଦେଇଛନ୍ତି ସାଧକ, ପୋଲିସ ମଧ୍ୟ ଦିଗରେ ଛାନଭିନ କରୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ।